ହ୍ୟାଲୋ ଭାଇ, ନମସ୍କାର। This is Kiran, welcome to my new YouTube channel Untold Miles. ତ ସାଙ୍ଗମାନେ, ଆଜି ଆମେ ରାବଣଧାର ଯିବା ପାଇଁ ପ୍ଲାନ୍ କରୁଥିଲୁ, ଯେଉଁଟାକି ହେଉଛି ଗୋଟେ ବହୁତ ବଡ଼ ୱାଟରଫଲ୍, ବିଲଙ୍ଗସ୍ କରୁଛି ଭବାନୀପାଟଣା ବ୍ଲକ, କଳାହାଣ୍ଡି ଡିଷ୍ଟ୍ରିକ୍ଟର। ଆଜି ଆମେ ଚାରି ଜଣ, ଜ୍ୟୋତିଷ ସାର୍, ଜ୍ୟୋତି ସାର୍, ରମେଶ ସାର୍ ଆଉ ମୁଁ ପ୍ଲାନ୍ କଲୁ ଯେ ଆଜି ଆମେ ରାବଣଧାର ଯିବୁ। ତ ରାବଣଧାର ଯିବା ବାଟରେ ଆମେ ଗୋଟେ କ'ଣ ଦେଖିଲୁ ନା ଆମ୍ବ ବଗିଚାଟେ ଥିଲା। ସେ ଆମ୍ବ ବଗିଚାରେ ଆମ୍ବ ଖାଇବା ପାଇଁ ଇଚ୍ଛା ହେଲା, ତ ଆମେ ଚାଲିଲୁ ସେଠି ଆମ୍ବ ଖାଇବା ପାଇଁ।
ଆମେ ବଗିଚା ଭିତରେ ପ୍ରବେଶ କରୁଥିଲୁ ଏବଂ ଦେଖିଲୁ ବହୁତ ସାରା ଆମ୍ବ ହୋଇଛି। ଆଉ ଆମ୍ବ ତୋଳିବା ପାଇଁ ଆମ ପାଖରେ ସେମିତି କିଛି ଅପସନ୍ ନଥିଲା କି ସୋର୍ସ ନଥିଲା। ଆମେ ସେଥିପାଇଁ କ'ଣ କଲୁ, ସେଠି ପଡ଼ିଥିବା ବିୟର ବଟଲ ଆଉ ବାଡ଼ିକି ଏକାଠି କରି ଆମ୍ବ ଝଡ଼େଇବା ପାଇଁ ଲାଗି ପଡ଼ିଥିଲୁ। ଆମ୍ବ ତ ଝଡ଼ିଲାନି, କିନ୍ତୁ ମାଙ୍କଡ଼ ମାନେ ସେଠି ଗଛରେ ବସିକି ଆମ୍ବ ଖାଉଥିଲେ। ଆଉ ସେମାନେ ଭାବିଲେ ଏଇ ଚାରିଟା ମାଙ୍କଡ଼ କୋଉଠୁ ଆସିଲେ।
ବହୁତ ଚେଷ୍ଟା ପ୍ରଚେଷ୍ଟା ପରେ କିଛି ଆମ୍ବ କଲେକ୍ସନ୍ ହେଲା।
ବାହାରି ଯାଇଥିଲୁ ଆମ ଗନ୍ତବ୍ୟସ୍ଥଳକୁ ଏବଂ ବାଟରେ ଯାଉ ଯାଉ ପୁଣି ଗୋଟେ ଜାମୁକୋଳି ଗଛଟେ ଦେଖିଲୁ ଏବଂ ଜାମୁକୋଳି ଗଛ ଦେଖିଲା ପରେ ତ ସମସ୍ତେ ଗାଡ଼ିରୁ ଓହ୍ଲେଇ ପଡ଼ିଲେ ଜାମୁକୋଳି ଖାଇବା ପାଇଁ। ଆଉ ଚଢ଼ିବା ପାଇଁ ଆମ ପାଖରେ କିଛି କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ନଥିଲା, ତ ଯିଏ ଯାହା ପାଇଲା ଗଛକୁ ଫୋପାଡ଼ିଲା। ତାପରେ କିଛି ଜାମୁକୋଳି ପଡ଼ିଲା ଆଉ ସେଇଟା ବି ଖାଇଗଲାନି, ରାସ୍ତାରେ ପଡ଼ିକି ସେ ନଷ୍ଟ ହେଇଗଲା। ଆରେ ଆରେ, ଏ ଆଖି କ'ଣ ନ ଦେଖିଲା! ଏ ଡ୍ୟାମ୍ରେ ତ ଆଗରୁ ବହୁତ ସାରା ପାଣି ଥିଲା, ଏବେ ପାଣି ଶୁଖିକି ଏ କ'ଣ ପୁରା ମରୁଭୂମିରେ ପରିଣତ ହେଇଯାଇଛି। ଚାଲ ତା ଭିତରକୁ ଯିବା। ପାଣି ଦେଖିଲେ ତ ମୁଁ ସାଇକେଲ କି ଗାଡ଼ି ସବୁ ପୁରେଇ ଦିଏ। ମୋ ଗାଡ଼ି ବହୁତ କଷ୍ଟରେ ଫାଇନାଲି ବାହାରିଗଲା। ଆରେ ଗାଡ଼ି ଦେଖ, ଏଠି ଅଟକିଗଲା। ଆଉ ଉଠି ବି ପାରୁନି ସେ ବିଚାରା, ମୋ ସାଙ୍ଗରେ ଆସିକି ସିଏ ବି ହଇରାଣ ହେଇଗଲା। ଫାଇନାଲି ଗାଡ଼ିରୁ ଓହ୍ଲେଇକି ତାକୁ ଟେକିକି ଉଠେଇବାକୁ ପଡ଼ିଲା। ଏବେ ଚାଲ ଆଉ ଟିକେ ଆଗକୁ ପଳେଇବା। ଆରେ ବାପରେ, ଏଠି ତ ପୁରା ଫଟୋ ସୁଟ୍ ଚାଲିଛି। ହଉ, ତମମାନେ ଫଟୋ ଉଠାଅ, ମୁଁ ଚାଲିଲି ଟିକେ ଗାଡ଼ି ଗାଧେଇ ଦିଏ।